ପରମେଶ୍ୱର ନାମ ଗୌରବ, ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ସମୟରେ ପରମେଶ୍ୱର ଆମକୁ ସାହାଯ୍ୟ କଲେ ତାଙ୍କ ସମ୍ମୁଖରେ ବସିବା ପାଇଁ। ଆଜି ଆମେ ଡିସେମ୍ବର ମାସ 27 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଏକ ବିଷୟ ଧ୍ୟାନ କରିବା, ସବୁକିଛି ପୂର୍ବ ନିୟୋଜିତ ଅଟେ। ସମସ୍ତ ବିଷୟ ପୂର୍ବରୁ ପରମେଶ୍ୱର ନିୟୋଜିତ କରି ରଖନ୍ତି। ଆମେ ସେଇ ବିଷୟ ଧ୍ୟାନ କରିବା ପାଇଁ ଯିବା। ଆମ ଜନ୍ମର ଦୀର୍ଘ ସମୟ ପୂର୍ବରୁ ପରମେଶ୍ୱର ଆମ ଜୀବନ ବିଷୟରେ ପୂର୍ବ ଆୟୋଜନ କରି ରଖିଅଛନ୍ତି। ଆମ ଜନ୍ମର ଦୀର୍ଘ ସମୟ ପୂର୍ବରୁ, ଆମେ ଜନ୍ମ ହେଇନଥିଲୁ, ଦୀର୍ଘ ସମୟ ପୂର୍ବରୁ ପରମେଶ୍ୱର ଆମ ଜୀବନର ବିଷୟରେ ପୂର୍ବରୁ ଆୟୋଜନ କରି ରଖିଅଛନ୍ତି। କେବେ ଆମର ଜନ୍ମ ହେବ ଏବଂ ଆମେ କେବେ ଆମର ମୃତ୍ୟୁ ହେବ, ସେ ତାହା ସମସ୍ତ ବିଷୟ ସ୍ଥିର କରି ରଖିଅଛନ୍ତି। ହାଲେଲୁୟା। ସମସ୍ତ ବିଷୟ ପୂର୍ବରୁ ପରମେଶ୍ୱର ସ୍ଥିର କରି ରଖିଅଛନ୍ତି। କେଉଁ ଦେଶରେ ଆମର ଜନ୍ମ ହେବ ଓ କିଏ ଆମର ପିତାମାତା ହେବେ, ଆମେ ଧନୀ ପରିବାରରେ ଜନ୍ମ ହେବା କି ଗରିବ ପରିବାରରେ ଜନ୍ମ ହେବା, କେତେ ଦିନ ପର୍ଯ୍ୟନ୍ତ ଆମେ ଏହି ସଂସାରରେ ରହିବା ଏବଂ ସଂସାରରେ ବଞ୍ଚିଥିବା ଅବସ୍ଥାରେ ଆମେ କେଉଁ କେଉଁ ସ୍ଥାନରେ ରହିବା, ଏ ସମସ୍ତ ବିଷୟ ପ୍ରଭୁ ଆମ ପାଇଁ ନିରୂପିତ ଆଗରୁ କରି ରଖିଅଛନ୍ତି। ହାଲେଲୁୟା। ଏ ସମସ୍ତ ବିଷୟ ଆଗରୁ ସେ ନିରୂପିତ କରି ରଖିଅଛନ୍ତି। ସେଥିପାଇଁ ପ୍ରେରିତ ପୁସ୍ତକ ତାର 17 ପର୍ବ 26 ପଦ ଲେଖାଯାଏ, ଆଉ ସେ ପୃଥିବୀର ସର୍ବତ୍ର ବାସ ପ୍ରଭୁ ଆମ ପାଇଁ କରିବା ନିମନ୍ତେ ଏକ ବ୍ୟକ୍ତିଠାରୁ ସମସ୍ତ ମାନବ ଜାତି ସୃଷ୍ଟି କରିଅଛନ୍ତି। ସେ ସେମାନଙ୍କୁ ନିର୍ଦ୍ଦିଷ୍ଟ କାଳ ଓ ନିବାସର ସୀମା ସ୍ଥିର କରିଅଛନ୍ତି। ପଢ଼ନ୍ତୁ ସେ ବିଷୟ, ପ୍ରେରିତ ପୁସ୍ତକ ତାର 17 ପର୍ବ 26 ପଦ ପଢ଼ନ୍ତୁ।
ଆଉ ସେ ପୃଥିବୀର ସର୍ବତ୍ର ବାସ କରିବା ନିମନ୍ତେ ଏକ ବ୍ୟକ୍ତି ଠାରୁ ସମସ୍ତ ମାନବ ଜାତି ସୃଷ୍ଟି କରିଅଛନ୍ତି।
ହଁ, ଯେ ପ୍ରକାର ପୃଥିବୀରେ ସମସ୍ତ ମାନେ ସମସ୍ତ ମାନବ ପୃଥିବୀରେ ଯେ ପ୍ରକାର ବାସ କରିବେ, ସେଥିପାଇଁ ଗୋଟେ ବ୍ୟକ୍ତି ଠାରୁ ସେ ସମସ୍ତ ମାନବକୁ ସୃଷ୍ଟି କଲେ। ଗୋଟେ ବ୍ୟକ୍ତି କିଏ? ଆଦମ ହବା। ତାଙ୍କ ଠାରୁ ଅନେକ ଅନେକ ବ୍ୟକ୍ତିମାନଙ୍କୁ ସେ ସୃଷ୍ଟି କଲେ। ତାପରେ
ସେ ସେମାନଙ୍କର ନିର୍ଦ୍ଦିଷ୍ଟ କାଳ ଓ ନିବାସର ସୀମା ସ୍ଥିର କରିଅଛନ୍ତି।
ହଁ, ସେମାନଙ୍କର ନିର୍ଦ୍ଦିଷ୍ଟ କାଳ, କେଉଁ ସମୟରେ ସେ ଜନ୍ମଗ୍ରହଣ କରିବେ ସେ ସମୟ, ନିର୍ଦ୍ଦିଷ୍ଟ ସମୟ ଏବଂ ନିବାସର ସୀମା ମଧ୍ୟ, ଏବଂ କେଉଁ ସମୟରେ ସେ ମୃତ୍ୟୁବରଣ କରିବେ ସେ ସମୟ ମଧ୍ୟ ସେ ପରମେଶ୍ୱର ସ୍ଥିର କରିଅଛନ୍ତି। ପରମେଶ୍ୱର ପବିତ୍ର ନାମ ଗୌରବ। ପ୍ରେରିତ ପୁସ୍ତକ ତା 17 ପର୍ବ 26 ପଦରେ ତାହା ପଢ଼ିବାକୁ ଆମେ ପାଉଅଛେ। ସେତିକି ନୁହେଁ, ଗୀତ ରଚକ ଦାଉଦ ମଧ୍ୟ କହିଛନ୍ତି, 100 ଗୀତ ସଂହିତା ତାର 139 ପର୍ବ 16 ପଦ ଲେଖାଯାଏ। ଆମେ ଏକ ପୁସ୍ତକ ବିଷୟରେ ପାଠ କରୁଅଛୁ, କ'ଣ ନା ଆପଣଙ୍କ ନାମ ଏକ ପୁସ୍ତକରେ ଅଛି, ମୋହର ଅଙ୍ଗ ପ୍ରତ୍ୟଙ୍ଗ ତୁମର ପୁସ୍ତକରେ ଲିଖିତ ଥିଲା। ପଢ଼ ସେ ପଦ ପର୍ବ, ଗୀତ ସଂହିତା ତାର 139 ପର୍ବ 16 ପଦ।
ତୁମ୍ଭ ଚକ୍ଷୁ ମୋହର ସେହି ଅସମ୍ପୂର୍ଣ୍ଣ ପିଣ୍ଡ ଦେଖିଲା ଓ ମୋହର ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦିନକୁ ଦିନ ଗଠିତ ହେଲା, ତନ୍ମଧ୍ୟରୁ ଗୋଟିଏ ହେଲେ ନ ହେଉଣୁ ତାହା ସବୁ ତୁମ୍ଭ ପୁସ୍ତକରେ ଲିଖିତ ଥିଲା।
ଆଉ ଥରେ ପଢ଼।
ତୁମ୍ଭ ଚକ୍ଷୁ ମୋହର ସେହି ଅସମ୍ପୂର୍ଣ୍ଣ ପିଣ୍ଡ ଦେଖିଲା ଓ ମୋହର ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦିନକୁ ଦିନ ଗଠିତ ହେଲା, ତନ୍ମଧ୍ୟରୁ ଗୋଟିଏ ହେଲେ ନ ହେଉଣୁ ତାହା ସବୁ ତୁମ ପୁସ୍ତକରେ ଲିଖିତ ଥିଲା।
ହଁ, ନ ହେଉଣୁ, ସେ ଅଙ୍ଗ ପ୍ରତ୍ୟଙ୍ଗ ସୃଷ୍ଟି ନ ହେଉଣୁ ପୁସ୍ତକରେ ଆଗରୁ ଲେଖା ଅଛି।
ତୁମ ପୁସ୍ତକରେ
ପରମେଶ୍ୱର ପବିତ୍ର ନାମ ଗୌରବ। ତ ପରମେଶ୍ୱର ଆଗରୁ ସମସ୍ତ ବିଷୟ ନିରୂପିତ କରନ୍ତି, ହଁ, ନିୟୋଜିତ କରନ୍ତି। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆପଣଙ୍କର ରଙ୍ଗ କି ପ୍ରକାର ହେବ, ଆପଣଙ୍କର ଉଚ୍ଚତା କେତେ ହେବ, ଆପଣଙ୍କର ଚକ୍ଷୁର ରଙ୍ଗ କି ପ୍ରକାର ହେବ, ଇତ୍ୟାଦି ଇତ୍ୟାଦି ସମସ୍ତ ବିଷୟର ଯୋଜନା ପୂର୍ବରୁ ପୁସ୍ତକରୁ ଲେଖାଯାଇଥାଏ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେଥିପାଇଁ ପରମେଶ୍ୱର କୁହନ୍ତି କ'ଣ ରେ, ଏହି ପ୍ରକାର ଲେଖାଯାଇଥାଏ, ପୁସ୍ତକରୁ କରାଯାଇଛି, ଏହି ପ୍ରକାର ଲେଖାଯାଇଛି ଯେ ମୋର ଜନ୍ମର ପୂର୍ବରୁ ତୁମେ ମୋତେ ଦେଖିଲ ଏବଂ ମୁଁ ନିଶ୍ୱାସ ନେବା ପୂର୍ବରୁ ମୋର ଜୀବନର ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ ନିର୍ଦ୍ଧାରିତ କରାଗଲା। ପ୍ରତ୍ୟେକ ଦିନ ତୁମ ପୁସ୍ତକରେ ଲିଖିତ। ଏପରି ହେଲେ ପରମେଶ୍ୱର ପ୍ରତିଦିନ ଆମ ନିମନ୍ତେ ଯେଉଁ ଯୋଜନା ପ୍ରସ୍ତୁତ କରି ରଖିଅଛନ୍ତି, ତାହା ଜାଣି ତାହାଙ୍କ ନିମନ୍ତେ ସମର୍ପଣ କରିବା କେତେ ଗୁରୁତ୍ୱପୂର୍ଣ୍ଣ ଅଟେ। ହାଲେଲୁୟା।
ଆମେ ଜାଣିଛେ, ପରମେଶ୍ୱର ପଢ଼ିଲେ ବାକ୍ୟରେ, ମୋର ଜନ୍ମ ପୂର୍ବରୁ ତୁମେ ମୋତେ ଦେଖିଲ, ମୋ ଜନ୍ମର ପୂର୍ବରୁ ତୁମେ ମୋତେ ଦେଖିଲ, ମୁଁ ନିଶ୍ୱାସ ନେବା ପୂର୍ବରୁ ମୋର ଜୀବନର ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ ନିର୍ଦ୍ଧାରିତ କରାଗଲା। ହଁ, ମୁଁ ନିଶ୍ୱାସ ନେବା ପୂର୍ବରୁ ସମସ୍ତ କାର୍ଯ୍ୟକୁ ନିର୍ଦ୍ଧାରିତ କରାଗଲା, ଆଗରୁ ଲେଖାଗଲା ପୁସ୍ତକରେ। ପ୍ରତ୍ୟେକ ଦିନ ତୁମେ, ହଁ, ପ୍ରତ୍ୟେକ ଦିନ ତୁମ ପୁସ୍ତକରେ ଲିଖିତ, ପ୍ରତ୍ୟେକ ଦିନ ତୁମର ପୁସ୍ତକରେ ମୋ ନାମକୁ ଲିଖିତ, ମୋ ବିଷୟରେ ଲିଖିତ, ଆଗରୁ ଲେଖା ଅଛି। ହଁ, ପରମେଶ୍ୱର ପ୍ରତିଦିନ ଆମ ନିମନ୍ତେ ଯେଉଁ ଯୋଜନା ପ୍ରସ୍ତୁତ କରି ରଖିଅଛନ୍ତି, ତାହା ଜାଣି ତାହାଙ୍କ ନିମନ୍ତେ ଆମେ ସମର୍ପଣ କରିବା କେତେ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ଯେଉଁ ବିଷୟ ଯୋଜନା ଆମମାନଙ୍କ ଜୀବନରେ ରଖିଅଛନ୍ତି, ସମସ୍ତ ବିଷୟକୁ ଆମେମାନେ କ'ଣ କରିବା ଆବଶ୍ୟକ? ଜାଣି ତାହାଙ୍କ ନିମନ୍ତେ ନିଜ ଜୀବନ ସମର୍ପଣ କରିବା, ଏ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ହାଲେଲୁୟା। ଅବ୍ରାହମ ପରମେଶ୍ୱରଙ୍କର ଯୋଜନା ନିମନ୍ତେ ପୂର୍ଣ୍ଣ ରୂପେ ଉପଯୁକ୍ତ ବୋଲି ଦେଖାଗଲେ। କିଏ? ଅବ୍ରାହମ। ଏବଂ ସେଥି ନିମନ୍ତେ ସେ ବହୁଳ ଆଶୀର୍ବାଦର କାରଣ ହେଲେ। ସେଥି ନିମନ୍ତେ ଅବ୍ରାହମ କ'ଣ ହେଲେ? ବହୁଳ ଆଶୀର୍ବାଦର କାରଣ ହେଲେ। ଆପଣା ମୃତ୍ୟୁର କେତେ ହଜାର ବର୍ଷ ପରେ ମଧ୍ୟ ସେ ଆଶୀର୍ବାଦର କାରଣ ଅଟନ୍ତି। ପ୍ରିୟ ପରମେଶ୍ୱରଙ୍କର ସନ୍ତାନ, ଯଦି ଆପଣା ଇଚ୍ଛା ଅନୁସାରେ କେଉଁଆଡ଼େ ମଧ୍ୟ ଦୌଡ଼ନ୍ତୁ ନାହିଁ, ଆପଣା ଇଚ୍ଛା ଅନୁସାରେ ଆପଣ କେଉଁଆଡ଼େ ଦୌଡ଼ନ୍ତୁ ନାହିଁ। କଦାପି ଆପଣଙ୍କର ଜୀବନ ବିଷୟରେ ପରମେଶ୍ୱରଙ୍କର ଯୋଜନାକୁ ଦେଖି ବଚସା କରନ୍ତୁ ନାହିଁ ଯେ ମୋ ଜୀବନ ଏମିତି କାହିଁ ହେଲା, ମୋ ଜୀବନ ସେମିତି। ନା, ପରମେଶ୍ୱର ସମସ୍ତ ବିଷୟ ଲେଖିଛନ୍ତି। ଆମେ କେମିତି ହେବା, କ'ଣ ନାହିଁ, ସମସ୍ତ ବିଷୟ ଆମେ ବଚସା କରିବା ଠିକ୍ ନୁହେଁ। ପରମେଶ୍ୱରଙ୍କର ସିଦ୍ଧ ଇଚ୍ଛା ଓ ଯୋଜନା ନିମନ୍ତେ ଆପଣାକୁ ସମର୍ପଣ କରିବା ହିଁ ଉତ୍ତମ ହେବ। ହାଲେଲୁୟା। ଆମେ ବଚସା ନ କରି କ'ଣ କରିବା? ପରମେଶ୍ୱରଙ୍କର ସିଦ୍ଧ ଇଚ୍ଛା କ'ଣ, ତାହାଙ୍କ ଯୋଜନା ନିମନ୍ତେ ଆମେ ନିଜ ନିଜକୁ, ଆପଣାକୁ ଆମେ କ'ଣ କରିବା? ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା, ଏହା ହିଁ ଉତ୍ତମ ହେବ ଅଟେ। ହାଲେଲୁୟା। ଆପଣଙ୍କ ବିଷୟରେ ପରମେଶ୍ୱରଙ୍କର ଏକ ମହାନ ଯୋଜନା ଅଛି। ସେ ମହାନ ଯୋଜନା କ'ଣ ଅଟେ? ଯଦି ଆମେ ଆପଣାକୁ ଓ ଆପଣାର ଯୋଜନାକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା, ତାହେଲେ ପରମେଶ୍ୱର ଆପଣା ଯୋଜନା ଅନୁସାରେ ସବୁ କିଛି ସୁନ୍ଦର ଭାବେ ସଫଳ କରିବେ। ହାଲେଲୁୟା। ଯଦି ଆମେମାନେ ଆମମାନଙ୍କ ଜୀବନକୁ, ଆମମାନଙ୍କ ଯୋଜନାକୁ ଆମେ ଯଦି ପରମେଶ୍ୱରଙ୍କର ହସ୍ତରେ ସମର୍ପଣ କରିବା, ତାହେଲେ ପରମେଶ୍ୱର ଆମମାନଙ୍କ ଯୋଜନା ଅନୁସାରେ ସଦାସର୍ବଦା ଆମମାନଙ୍କୁ କ'ଣ କରିବେ? ଆଶୀର୍ବାଦ କରିବେ ନା ନାହିଁ? ପରମେଶ୍ୱର ଆପଣା ଯୋଜନା ଅନୁସାରେ ସବୁ କିଛି ସୁନ୍ଦର ଭାବେ ସଫଳ କରିଦେବେ, ଆମମାନଙ୍କ ଜୀବନରେ ସଫଳ କରିବେ। ଯେଉଁମାନେ ପରମେଶ୍ୱରଙ୍କୁ ପ୍ରେମ କରନ୍ତି, ସେମାନଙ୍କ ଜୀବନରେ ଅକସ୍ମାତ କିଛି ଘଟିବ ନାହିଁ। ହାଲେଲୁୟା। ପରମେଶ୍ୱର କ'ଣ କହିଲେ? ଯେଉଁମାନେ ପରମେଶ୍ୱରଙ୍କୁ ପ୍ରେମ କରନ୍ତି, ସେମାନଙ୍କ ଜୀବନରେ ଅକସ୍ମାତ କିଛି ଘଟିବ ନାହିଁ। ଯେଉଁମାନେ ପରମେଶ୍ୱରଙ୍କୁ ପ୍ରେମ କରନ୍ତି, ସେମାନଙ୍କ ଜୀବନରେ ଅକସ୍ମାତ ହଠାତ୍ କିଛି ଘଟିବ ନାହିଁ। ପରମେଶ୍ୱର ସମସ୍ତ ବିଷୟର ଯୋଜନା ପ୍ରସ୍ତୁତ କରିଅଛନ୍ତି। ପରମେଶ୍ୱର ସମସ୍ତ ବିଷୟ ଯୋଜନା ପ୍ରସ୍ତୁତ କରିଅଛନ୍ତି। ଆଗରୁ ସମସ୍ତ ବିଷୟକୁ ସେ ଯୋଜନା କରିଅଛନ୍ତି। ଆମେ ମାନେ ଜନ୍ମ ହେବା ପୂର୍ବରୁ ସେ ସମସ୍ତ ବିଷୟ ଯୋଜନା ସ୍ଥିର କରିଅଛନ୍ତି। ହାଲେଲୁୟା। ପ୍ରଭୁଙ୍କର ପ୍ରେମିକାରୀମାନଙ୍କ, ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରନ୍ତି, ପ୍ରଭୁଙ୍କ ପ୍ରେମକାରୀମାନଙ୍କ ପ୍ରତି କିଛି ମଧ୍ୟ ଅକସ୍ମାତ ହେବ ନାହିଁ। ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରନ୍ତି, ପ୍ରେମକାରୀ ଲୋକମାନଙ୍କ ମଧ୍ୟରେ ହଠାତ୍ ଅକସ୍ମାତ କିଛି ବି ଅଘଟଣ ଘଟିବ ନାହିଁ। ସେ ସମସ୍ତ ତାହାଙ୍କ ପ୍ରେମମୟ ହସ୍ତରେ ଆୟୋଜିତ କରନ୍ତି, ଆୟୋଜିତ ନେଇଯାଆନ୍ତି, ଆୟୋଜିତ ଅଟନ୍ତି। ସେ ସମସ୍ତ ଗଢ଼ାଯାଇ ଆକୃତି ଦିଆଯାଇଛି ଏବଂ ତାହାଙ୍କର ଘଡ଼ି ଅନୁସାରେ ନିର୍ଦ୍ଧାରିତ ଅଟେ। କିଛି ମଧ୍ୟ ଅକସ୍ମାତ ହେବ ନାହିଁ। ସେ ସମସ୍ତ ସମ୍ପୂର୍ଣ୍ଣ ଭାବେ ଆୟୋଜିତ ଅଟେ। ହାଲେଲୁୟା। କାହିଁକି ହଠାତ୍ ଅକସ୍ମାତ ହେବ ନାହିଁ? କାହିଁକିନା ପରମେଶ୍ୱର ଆମମାନଙ୍କ ଜୀବନକୁ ସେ ଲେଖିଅଛନ୍ତି। ସେଥିପାଇଁ ଅକସ୍ମାତ ହଠାତ୍ କୌଣସି କାର୍ଯ୍ୟ ହେବ ନାହିଁ, କୌଣସି ଅସୁବିଧା ବାଧାବିଘ୍ନ ହେବ ନାହିଁ। କାରଣ ପରମେଶ୍ୱର ଆମମାନଙ୍କର ସମସ୍ତ ବିଷୟ ଆଗରୁ ନିର୍ଦ୍ଧାରିତ କରିଅଛନ୍ତି। ଆଗରୁ, ହଁ, ପରମେଶ୍ୱର ଆଗରୁ ସମସ୍ତ ବିଷୟ ନିର୍ଦ୍ଧାରିତ କରିଅଛନ୍ତି। ସେଥିପାଇଁ ଆମେମାନେ ପ୍ରଭୁଙ୍କ ହସ୍ତରେ ନିଜ ଜୀବନ ସମର୍ପଣ କରିବା ଆବଶ୍ୟକ। ହଁ, କାରଣ ପ୍ରଭୁ ସମସ୍ତ ବିଷୟ ଆଗରୁ ନିର୍ଦ୍ଧାରିତ କରିଛନ୍ତି, ଘଡ଼ି ଅନୁସାରେ, ସମୟ ଅନୁସାରେ। ହାଲେଲୁୟା। ସବୁ କିଛି ବିଷୟ ପୂର୍ବରୁ ନିୟୋଜିତ ଅଟେ, ସବୁ କିଛି ବିଷୟ। ହଁ, ସେଥିପାଇଁ ପରମେଶ୍ୱର ଆମେମାନେ କ'ଣ କେମିତି ଜନ୍ମ ହେବା, କେଉଁ ସ୍ଥାନରେ ଜନ୍ମ ହେବା, ଆମେମାନେ କେଉଁ ସମୟରେ ଜନ୍ମ ହେବା, କେଉଁ ସ୍ଥାନରେ ଜନ୍ମ ହେବା, ଆମେ କେତେବେଳେ ମରିବା, କ'ଣ କରିବା, ସମସ୍ତ ବିଷୟ ପରମେଶ୍ୱର ଆଗରୁ ନିୟୋଜିତ ରଖିଅଛନ୍ତି। ହାଲେଲୁୟା। ପରମେଶ୍ୱର ଅନୁଗ୍ରହ, ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ସେଥିପାଇଁ ସଦାସର୍ବଦା ପରମେଶ୍ୱରଙ୍କ ପାଖରେ ଆମେ ସଦାସର୍ବଦା ମନକୁ ପାଳନ କରିବା ଆବଶ୍ୟକ। କାରଣ ପ୍ରେରିତ ପୁସ୍ତକ 17 ପର୍ବ 26 ପଦରେ ମଧ୍ୟ ଲେଖାଯାଏ, ଗୀତ ସଂହିତା 139:16 ପଦରେ ମଧ୍ୟ ଲେଖାଯାଏ, ସମସ୍ତ ବିଷୟ ଆଗରୁ ନିର୍ଦ୍ଧାରିତ ହୋଇଥାଏ। ହାଲେଲୁୟା। ପରମେଶ୍ୱର ପିତା ନାମ ଗୌରବ। ପରମେଶ୍ୱର ଅନୁଗ୍ରହ କରନ୍ତୁ, ପରମେଶ୍ୱର ଆମକୁ ପରିବର୍ତ୍ତନ କରନ୍ତୁ। ଆମର ଜୀବନକୁ ପରମେଶ୍ୱର ସହିତ ସମର୍ପଣ କରିବା। ସେନାତି ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ସଦା ସଦା ତାଙ୍କର ଏହି ପ୍ରେମ ପାଇଁ ଆଉ ଆମମାନଙ୍କ ଜୀବନ ନିର୍ଦ୍ଧାରିତ କରି ରଖିବା ପାଇଁ ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ମନ ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱରଙ୍କ ନାମ ଗୌରବ।